ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବା ପନିର ତରକାରୀ। ଏଠି ମୁଁ ନେଇଯାଇଛି ପୋଟଳ, ଆଳୁ, ଟମାଟୋ, ପନିର। ଅଧ କିଲୋ ପନିର ନେଇଛି, କିଛି ପିଆଜକୁ କାଟିକି ନେଇଛି। ଆଉ ଏଠି କିଛି ପିଆଜକୁ ମୁଁ ପେଷ୍ଟ ବନେଇବି ବୋଲି କାଟିକି ନେଇଯାଇଛି, ପେଷ୍ଟ କରିବାକୁ ଗ୍ରାଇଣ୍ଡିଙ୍ଗ କରିବି। ତା ଦେହରେ ଅଦା ରସୁଣ ତଳକୁ ନେଇଯାଇଛି, ଦେଖିପାରୁଥିବେ ଅଦା ରସୁଣ ଅଛି ତଳକୁ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ କରେଇ ବସେଇ ଦେଇଛି। କରେଇରେ କିଛି ତେଲ ପକେଇଛି। ତେଲରେ ଆମେ ପ୍ରଥମେ ଏସବୁ ପୋଟଳ, ଆଳୁ ଆଉ ପନିରକୁ ଫ୍ରାଏ କରିଦେବା। ଟିକେ ଟିକେ ଭାଜିକି ନେଇଗଲେ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଏବେ ଆମେ ଆଗ ପୋଟଳ ଆଳୁକୁ ଭାଜି ନେଇଯିବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମସଲା ପକାଉଛି ଆଉ କେମିତି କରୁଛି। ଏଇଠି ସବୁ ଆଳୁ ପୋଟଳକୁ ମୁଁ ଛାଣି ନେଲି, ଟିକେ ଟିକେ ହେଇଗଲା ସବୁ ଆଳୁ ପୋଟଳ। ଆଉ ଏଇଠି ପନିରକୁ ବି ସବୁ ଛାଣିକି ରଖିଦେଇଛି। ତାପରେ ଆମେ କଡ଼େଇରେ ତେଲ ଦେଇଛି, ସେଇ ଛଣାରୁ ତେଲ ବଳିଥିଲା, ସେଇ ତେଲରେ ଆମେ ପକାଇବା ଗୋଟା ମସଲା। ଗୋଟା ମସଲା ନେଇଛି ତେଜପତ୍ର, ଗୁଜୁରାତି, ଲବଙ୍ଗ ସବୁ ପକାଇଦେବା। ଆମେ ଗୋଟା ମସଲା ଏଠି ସବୁ ପକାଇଦେବା। ଅଳ୍ପ ତେଲ ନେଇଛି, କାରଣ ସବୁ ଛଣା ହେଇଯାଇଛି ନା, ବେଶୀ ତେଲ ଦରକାର ନାହିଁ। ଏଠି ଅଳ୍ପ ତେଲ ନେଇଛି। ଅଳ୍ପ ତେଲ ନେଇଛି। ଗୋଟା ମସଲା ପକାଇଲା ପରେ ତାପରେ ଆମେ ଏଠି ପକାଇବା କଟା ପିଆଜ। କଟା ପିଆଜ ପକେଇକି ତାକୁ କିଛି ସମୟ ଭାଜିବା। ନାଲି ହେଲା ଯାଏ ପୁରା ଭାଜିବା। ପିଆଜ ଯେତେବେଳେ ପୁରା ନାଲି ହେଇଯିବ, ଦେଖନ୍ତୁ, ପିଆଜ ନାଲି ହେଲା ଯାଏଁ ଆମେ ତାକୁ ଭାଜିବା। ପିଆଜ ଏଠି ଭଲସେ ଭାଜି ହେଇଯାଇଛି, ଲାଲ ଲାଲ ହେଇଯାଇଛି। ଆଉ ଉପରେ ଆମେ ଦେଇଦେବା ଏଠି ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜ। ଏଠି ମୁଁ ଗୋଟେ ପିଆଜକୁ ଭାଜିଛି, ଦୁଇଟା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଛି। ଏଠି ଆମେ ଗୋଟା ମସଲା ଦେଇଦେବା। ମିଡ଼ିୟମ୍ ସାଇଜ୍ର ତିନୋଟି ପିଆଜ ଟୋଟାଲ୍ ଏଥିରେ ପଡ଼ିଲା। ମସଲାଟା ପୁରା କଷି ହେଇଗଲେ ଆମେ ସେଥିରେ ମସଲା ପକାଇବା, ଗୁଣ୍ଡ ମସଲା। ସେଥିରେ ମୁଁ କିଛି ପାଣି ଦେଇକି ଆଡ଼୍ କରିଦେବି ପୁଣି। ଏଠି ଆମେ ତାକୁ କଭର୍ କରିଦେବା। କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏଠି କିଛି ସମୟ ହେଇଛି, କଷି ହେଇଗଲାଣି। ତା ଉପରେ ଆମେ ଦେଇଦେବା ଟମାଟୋ, କାଟିକି ରଖିଥିବା ଟମାଟୋ। ଏଠି କାଟିକି ରଖିଥିଲି, ଦେଇଦେଉଛି ଟମାଟୋ। ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିଥିଲି ମୁଁ। ଆଉ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା, ଟମାଟୋ ସିଝିଯିବ। ଏ ଟମାଟୋ ସିଝିଗଲାଣି, ଗୋଟେ ମିନିଟ୍ ହେଇଗଲା, ମୁଁ ଢକ୍କଣ କାଢ଼ି ଦେଇଛି। ଏବେ ଆମେ ସେଥିରେ ଦେଇଦେବା କିଛି ଲୁଣ ସ୍ୱାଦ ଅନୁସାରେ। ମୁଁ ଗୋଟେ ଚାମଚ ଲୁଣ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଆହୁରି ଭଲସେ କଷିବେ, ମସଲା ସହିତ ଲୁଣଟା ପୁରା ଭଲସେ ମିଶିଯିବ। ବହୁତ ସମୟ କଷିଲେ ବହୁତ ଟେଷ୍ଟ ଲାଗେ। ଟିକେ ଆଉ ଥରେ ଆମେ ଘୋଡ଼ଣୀ ଦେଇଦେବା, ପୁଣି ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ପିଆଜ ଟମାଟୋ ସବୁ କଷି ହେଇଗଲାଣି ଭଲସେ। ଏବେ ଆମେ ସେଥିରେ ଦେଇଦେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ଏଠି ହଳଦୀ। ହଳଦୀ ଦେଇଦେବା। ତାପରେ ନେଇଛି ଗରମ ମସଲା କିଛି ଅଳ୍ପ ଟିକେ, ଧନିଆ, ଜିରା, ଆଉ ଏଠି ନେଇଯିବା ଆମେ ଲଙ୍କାଗୁଣ୍ଡ। ସେତିକି ମସଲା ନେଇଯିବା। କଷିବା, ଟିକେ ପାଣି ଦେଇଦେବା, ନହେଲେ ଶୁଖିଲା ମସଲା ଗୁଡ଼ା ଲାଗିଯିବ। ଟିକେ ପାଣି ଦେଇକି କଷିବା। ଭଲସେ ଗୋଳେଇ ଦେବା, ଆଉ ପାଣି ଦେଇଦେବା, ନହେଲେ ଶୁଖିଲା ମସଲା ଗୁଡ଼ା ପଡ଼ିଲେ ଲାଗିବ ଖାଲି। ଏଠି ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତାକୁ ବହୁତ ସମୟ କଷିବା, ଯେମିତିକି ମସଲାରୁ ତେଲ ବାହାରିଲା ଯାଏ। ମସଲାରୁ ତେଲ ବାହାରି ପଡ଼ିଲେ ଜାଣିବା ଯେ ମସଲା ଭଲସେ କଷିଗଲା। ଏଠି ଦେଇଦେବା ସାଧା କରି ପାଉଡ଼ର ଏମଡିଏଚ୍ର। ପନିରରେ କରି ପାଉଡ଼ର ଦେଲେ ଭଲ ଲାଗେ, ଅଳ୍ପ ଦେବା। ଏବେ ଏଠି ସବୁ ମସଲା ଆଡ଼୍ ହେଇଗଲା। ଆମେ ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଆର ମସଲାରୁ ତେଲ ବାହାରି ପଡ଼ିବ। ଏଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ମସଲାଟା ଭଲସେ କଷି ହେଇଯାଇଛି, ତେଲ ବି ଛାଡ଼ିଗଲାଣି ତା ଦେହରୁ। ଏବେ ଆମେ ସେଥିରେ ପକେଇଦେବା ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ। ଭଲସେ ମସଲା ଦେବାକୁ ମିଶେଇଦେବା। ପନିରକୁ ବି ଦେଇଦେବା। ଏଠି ଛାଣିକି ରଖିଥିବା ପନିରକୁ ବି ମୁଁ ଦେଇଦେଉଛି। ମସଲା ଦେହରେ ସବୁକୁ ବହୁତ ଭଲ ଭାବରେ ମିଶେଇଦେବା। ଯେମିତିକି ମସଲା ଦେହରେ ସବୁ ଜିନିଷଟା ଭଲସେ ମିଶିଯିବ, ସେମିତି ଗୋଳେଇଦେବା। ମସଲା ଦେହରେ କଷି ହେଇଗଲା, ଏହାର ଫ୍ଲେଭର ବାହାରିବ, ଟେଷ୍ଟ। ମସଲା ଦେହରେ କଷିଦେବା। ଏଠି ସବୁ ଭଲସେ କଷି ହେଇଗଲା, ମସଲା ସହିତ ସବୁ ଭଲସେ ପୁରା ମିକ୍ସ ହେଇଗଲା। ଏବେ ଆମେ ଦେବା, ମୁଁ ଏଇଠି କିଛି ଚାରମଗଜ ଆଉ କିଛି ଦୁଇ ଚାରିଟା କାଜୁକୁ ବାଟିକି ରଖିଥିଲି, ସେଟା ଦେଇଦେଉଛି।
ଚାରିମଗଜ ଆଉ କାଜୁ ଆଉ 2 ଚାମଚ ଅମୁଲକୁ ଗରମ ପାଣିରେ ଗୋଳେଇକି ରଖିଲି, ତାକୁ ବି ଦେଇଦେଉଛି। ଅମୁଲ ଆଉ କାଜୁ ବଟା ଦେଲେ ତାର ଟେଷ୍ଟ ବହୁତ ଭଲ ଆସେ। ଏବେ ଆମେ ଛାଡ଼ିଦେବା। ଏଇ ପାଣି ଯେଉଁ ଆମେ ଦେଲେ ମସଲା କାଜୁ ବଟାଟା, ସେଇଟା ଟିକେ ତା ସହିତ ଫୁଟିଗଲେ, ଫୁଟିବା ଯାଏଁ ଛାଡ଼ିଦେବା। ସେଇଟା ତା ସହିତ ଭଲସେ ଗୋଳେଇଦେବା ଏବଂ ଛାଡ଼ିଦେବା ତାକୁ ଟିକେ ସମୟ ଘୋଡ଼େଇକି। ଏବେ ଦେଖନ୍ତୁ, ଫୁଟିଯାଇଛି। ସେଥିରେ ମୁଁ କିଛି ଗରମ ପାଣି କରିକି ରଖିଥିଲି ଗ୍ଲାସରେ। ତ ଏଇ ଗରମ ପାଣିଟାକୁ ଆମେ, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ମୋ ହିସାବରେ ଝୋଳ ରଖୁଛି। ନାଇଁ, ଆପଣ ଶୁଖିଲା ଶୁଖିଲା ପସନ୍ଦ, ଶୁଖିଲା ବି ଖାଇପାରିବେ। ମୁଁ ତାପରେ କିଛି ଗରମ ପାଣି ଦେଇକି ତାକୁ ଟିକେ ଝୋଳ ଝୋଳ ବନେଇବି। ଗରମ ପାଣି ଦେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ବହୁତ ଭଲସେ ଫୁଟିଗଲେ ତାପରେ ଆମେ ଆମ ତରକାରୀ ବନେଇକି ରେଡ଼ି ହେଇଯିବ। ଆଉ ଫୁଟିବା ପାଇଁ ଏବେ ଛାଡ଼ିଦେବା। ମୁଁ ମୋ ହିସାବରେ ପାଣି ଦେଇଦେଲି, ଗରମ ପାଣି, ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଇଟା ଆମର ତରକାରୀଟା ଭଲସେ ଫୁଟିଗଲାଣି, ଭଲସେ ପୁରା ହେଇଗଲାଣି। ତରକାରୀଟା ଫୁଟିଯାଇଛି। ତା ଦେହରେ ଆମେ, ମୁଁ ତ କଷିଲା ବେଳେ ଦେଖିଥିବେ ଆପଣମାନେ, ମୁଁ ଗରମ ମସଲା ଦେଇ ଦେଇଥିଲି। ତ ମୁଁ ଲାଷ୍ଟରେ ଗରମ ମସଲା ଦିଏନି। ମୁଁ ଗୁଣ୍ଡ କରିକି ଘରେ ଏମିତି ମସଲା ବନେଇକି ରଖିଥାଏ, ଡାଲଚିନି ପାଉଡ଼ର। ମୁଁ ଏବେ ଲାଷ୍ଟରେ ଡାଲଚିନି ପାଉଡ଼ର ଦେଇଦେବି ଉପରେ। ଡାଲଚିନି ପାଉଡ଼ର ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ସେଟାକୁ ଘୋଡ଼େଇ ଦେବେ, ତାର ବାସ୍ନା ଭଲ ଆସିବ ଆଉ ଗ୍ୟାସ୍କୁ ଅଫ୍ କରିଦେବେ। ମୁଁ ଏଠି ଡାଲଚିନି ପାଉଡ଼ର ଦେଲା ପରେ ଗ୍ୟାସ୍ ବନ୍ଦ କରିଦେଲି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଅଛି, ତ ଧନିଆ ପତ୍ର ପକାଇବେ। ମୋ ପାଖରେ ତ ଧନିଆ ପତ୍ର ନାହିଁ, ସରିଯାଇଛି, ତେଣୁ ମୁଁ ଧନିଆ ପତ୍ର ପକେଇନି। ଖାଲି ଡାଲଚିନି ପାଉଡ଼ର ପକେଇକି ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ବନିଗଲା ଆମର ପନିର ତରକାରୀ। ପନିର ତରକାରୀ ସାଙ୍ଗକୁ ଏଠି ଆମର ବନିଛି ଅରୁଆ ଭାତ। ତ ଅରୁଆ ଭାତ ସହିତ ଆଜି ପନିର ତରକାରୀର ମଜା ନେବା। ଆଉ ଦୁଇଟା ସାଙ୍ଗକୁ ପୁଣି ମୁଁ ଏଠି ଛାଣିକି ରଖିଛି ପାମ୍ପଡ଼। ପାମ୍ପଡ଼ ବି ଖିଆ ହେବ। ତାହେଲେ ଏତିକିରେ ମୁଁ ମୋ ଭିଡ଼ିଓ ବନ୍ଦ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.